2 ନମ୍ବର ଟିକେ ସେଇ ଏକା ତ୍ରିପଦୀ ହବ, କିନ୍ତୁ ଗୋଟେ ମାଇନସ ଟର୍ମ ଦେଇଛି। ମାଇନସ ରେ ବି ଦେଖିବା ହବ। ଦେଖ କେମିତି ହଉଛି। ଏଟା ହଉଛି ପି ସ୍କୋୟାର, 10 କୁ ଭାଙ୍ଗିବ ଯେ ଗୁଣିଲେ ହଉଥିବ 24, ମିଶେଇଲେ ହଉଥିବ ମାଇନସ 10। 6 4 ଦେଖୁନ ମାଇନସ, ଦେଖ ମୁଁ ଗୋଟେ କରିଦଉଛି ଜାଣିଦବ, 6 ପି ମାଇନସ 4 ପି ମିଶାଣ 24। ଦେଖ, 6 ଚଉ 24, ମାଇନସ ମାଇନସ ପ୍ଲସ ହେଇଗଲା, 24 ହଉଛି କି ନାଇଁ? 24 ପି ସ୍କୋୟାର ହବ। 6 4 ମାଇନସ ମାଇନସ ଯୋଗ କରିଦେଲେ ମାଇନସ 10 ପି ହଉଛି କି ନାଇଁ? 1010 ହେଲା। ତ ଏଥିରୁ ଆମେ କଣ କରିବା? ବର୍ତ୍ତମାନ ଗୋଟେ ପି କମନ ନବା। କଣଟା କମନ ନବା? ପି କମନ ହେଲେ ପି ମାଇନସ 6। ଏଠୁ କେତେ କମନ ନବା ଦେଖ, 6 ଚଉ ମାନେ 24 ମାନେ 4ଟେ କମନ ଯିବ। ଏଟା କେତେ ହବ? ଏଟା ମାଇନସ ମାଇନସ କେତେ କମନ ଯିବ? 4। ମାଇନସ ଯଦି 4 କମନ ଯାଇଛି, ଭିତର ସାଇନଟା ଚେଞ୍ଜ ହେଇଯିବ। ତାହେଲେ ଏଟା କେତେ ଯିବ? ପି ମାଇନସ 6। ପୁଣି ଦେଖ, P minus 6, P minus 6 ଦିଟା ଟର୍ମ ଅଛି, ଏଟା ବାହାରକୁ କମନ ଆସିବ ଭାରି। ଆଉ କଣ ରହିଲା? ପି ମାଇନସ 4 ହେଲା। ଡବଲ I କଣ ଦେଇଛି ନା ଏକ୍ସ ସ୍କୋୟାର, 8 କୁ ଭାଙ୍ଗିବ ଯେ ମିଶେଇଲେ ହଉଥିବ ମାଇନସ 8, ଗୁଣନ କରୁଥିଲେ ପ୍ଲସ 12। ତ 8 6 କି ନାଇଁ? ଏ ପୁରା 6 2 6x minus 2x ହଉଛି। 6 2 ଗୁଣେ 12, 6 2 ମିଶିଲେ 8, ଏ 6 2 ମିଶିଲେ କେତେ? ମାଇନସ 8 ହଉଛି। ତ ଏଟା କେତେ ହେଇଯିବ ଦେଖ, x common ଗଲା, x minus 6, ଏଥିରୁ ମାଇନସ 2 କମନ ଯିବ, ଏଟା ରହିବ x minus 2। ଏଟା x minus 2 କହୁଛି, x minus 6 ହେଲା, ଦୁଇଟା କମନ ଆଣିଛେ। ତାପରେ କେତେ? x minus 6 ଦୁଇ ଥର ଅଛି, x minus 6 common ଆଣିବ। ଆଉ କଣ କଣ ରହିଲା? 2 ହେଲା। ତାପରେ ଟ୍ରିପଲ I ଦେଖ, ଏଟା ଏମିତି 7 କୁ ଭାଙ୍ଗିବା, 7 ଭାଙ୍ଗିଲେ 5 ଦୁଗୁଣେ 10, 5 2 7। ଜାଣିପାରିଲେନି ତ? ଆଉ କଣ? 5x minus 2x plus 10। ଦେଖୁନ, 5 ଦୁଗୁଣେ 10, 5 2 ମିଶିଲେ 7। ଏଠି ଗୋଟେ x common ନବା, x minus 5। ଏଠି ଗୋଟେ 2 କମନ ନବା, x minus 5 କି ନାଇଁ? X minus 5 ପୁଣି କମନ ଯିବ ହରି, ଆଉ ରହିଲା x minus 2। Complete. ଦେଖ, କି ଗୋଟେ ଆଗୁଆ କହିସାରିଲେଣି ଯେ 7 ଆଉ 2 ନାଇଁ କି? 7 ଦୁଗୁଣେ 14, ଭେରି ଗୁଡ। କେତେ? Minus 7x minus 2x ହଉଛି। ପୁଣି କେତେ କମନ ନବା? X common ନବା। X common ହେଲେ କେତେ ହବ? X minus 7। ଏଠି ମାଇନସ 2 କମନ ଗଲେ x minus 7। ପୁଣି x minus 7 common ଆସିବ ହରି କି ନାଇଁ? ତ x minus 2 ହେଇଗଲା। ଏଟା ଟିକେ ଅଲଗା ଦେଲା, ଦେଖ, ଏଟା ପ୍ଲସ ଦେଇଦେଲା, ଏଟା ମାଇନସ ଦେଲା। ତ ଏଠି ଦେଖ କେମିତି ହଉଛି, କେୟାରଫୁଲ ଦେଖ। ତମେ ଏମିତି ଯଦି ଆସିଲା କରିବ, ମୁଁ କେମିତି କହୁଛି ଦେଖ, plus 7x minus 3x minus 21। ଦେଖ ହଉଛି କି ନାଇଁ ଦେଖ, 7 ତିରିକି 21, ପ୍ଲସ ମାଇନସ ମାଇନସ 21 ଅଛି। 7 ରୁ 3 ଗଲା ହାରି, ମାଇନସ କରିଦେଲେ 4 ହଉଛି କି ନାଇଁ? ଜାଣିପାରିଲ ତ କେମିତି ହଉଛି? 7 ତିରିକି 21 ହେଲା, ମାଇନସ ପ୍ଲସ ମାଇନସ ହେଇଗଲା। ପୁଣି 7 ରୁ 3 ଯିବ ହାରି, ପ୍ଲସ 4 ଅଛି କି ନାଇଁ? 7 ରୁ 3 ଗଲେ ପ୍ଲସ 4। ବୁଝିପାରିଲ ତ କେମିତି ହଉଛି? ଏଠି ପୁଣି x common ନବା, x common ହେଲେ x plus 7। ଏଠୁ ମାଇନସ 3 କମନ ନବା, ମାଇନସ 3 ମାଇନସ ଅଛି ମାନେ ସାଇନ ଟା ବଦଳି ଯିବ, x plus 7। X plus 7 ପୁଣି କମନ ଆସିବ। ଆଉ କଣ ରହିଲା ନା x minus 3 ହେଲା। ଆଉ ଗୋଟେ ରହିଲା ଭି। ହଁ, ଏଟା କେତେ ଯିବ? 2 1 2, x square minus 2x minus x ହଉଛି ପ୍ଲସ 2। ଏଠି କେତେ କମନ ଯିବ? X common ଗଲା, x minus 2। ଏଠି ମାଇନସ 1 କମନ ଯିବ, x minus 2 କି ନାଇଁ? ମାଇନସ ଅଛି ମାନେ ସାଇନ ବଦଳି ଯିବ। ପୁଣି x minus 2 common ଆସିବ। ଆଉ କଣ କଣ ରହିଲା? X minus 1 ହେଲା, କମ୍ପ୍ଲିଟ। ଦେଖ, 3 ନମ୍ବର ଦେଖିବା। 3 ନମ୍ବର ଦେଖ କେମିତି ହଉଛି। ଏ ସ୍କୋୟାର, ଏଟା ମାଇନସ 4 ଦେଇଛି, ମାଇନସ 5 ଗୁଣୁଥିବା ଯେ ମାଇନସ 5 ହେଉଥିବ, ଯୋଗ କରୁଥିବ ଯେ ମାଇନସ 4 ହେଉଥିବ। ଦେଖ ମୁଁ କେମିତି କରୁଛି ଦେଖ, ମାଇନସ 5 a plus a minus 5। ଦେଖ, 5 କେ ମାଇନସ 5, 5 ରୁ 1 ପ୍ଲସ ଅଛି ମାନେ କଟିଯିବ, 5 ରୁ 1 ଗଲେ ମାଇନସ 4 ହଉଛି କି ନାଇଁ? ତ ଏଠି କେତେ କମନ ଯିବ? A common ଯିବ, a minus 5 plus ଏଠି 1 କମନ ଯିବ, a minus 5। A minus 5 ପୁଣି ଆଉ ଥରେ କମନ ଆଣିବ କି ନାଇଁ?
ରହିଲା a plus 1 ହେଇଗଲା। ହଁ, ଦେଖ, ଡବଲ I, ଏଠି ରହିଲା x square. ଏଟା 11 କୁ ଭାଙ୍ଗିଲେ କେତେ ହଉଛି ଦେଖ, 14x plus 3x minus 42। ଦେଖ, 14 ରୁ 3 ଗଲେ 11, 14 ତିରିକି 42, ମାଇନସ ବି ଅଛି କି ନାଇଁ? ପ୍ଲସ ମାଇନସ ମାଇନସ 42। ତ ଏଠି x common ଯିବ, x minus 14। ଏଠି 3 କମନ ଯିବ, 3 ଗଲେ 42 ରୁ 3 କମନ ଗଲେ ଏଠି 14। ପୁଣି ଦେଖ, ଏଇ ଦିଟା ସମାନ ହେଇଗଲା। ତ ଏଟାକୁ ବାହାରକୁ ଆଣ ହାରି x minus 14 କୁ, ଆଉ ଏଠି ରହିଲା x plus 3 ହେଲା। ଦେଖ, ଟ୍ରିପଲ I ହିନ୍ଦେ x square minus ଦେଖ 7x plus 3x minus 21 ହଉଛି, 7 21, 7 ରୁ 3 ଗଲେ ମାଇନସ 4 କି ନାଇଁ? ଏଠି ହେଇଗଲା x common ଯିବ, x minus 7, ଏଠି ପ୍ଲସ୍ 3 କମନ ଯିବ, x minus 7, ପୁଣି x minus 7 କଣ ହେଲା? କମନ ଗଲା, ରହିଲା x plus 3। IV number, IV number ଦେଖ, x square minus ଦେଖ 10x plus 9x। ଦେଖ ଟିକେ କେମିତି ହଉଛି ଏଟା, ହେଲା କି ନାହିଁ? 10 ରୁ 9 ଗଲେ 1, ମାଇନସ 1, 9 ଦଶା 90 ହେଲା। ଏଠି x common ଯିବ, x minus 10, ଏଠି ଯିବ 9 କମନ, x minus 10 କି ନାଇଁ? ପୁଣି x minus 10 common ଆସିଲା ହାରି ବାହାରକୁ, ଆଉ କଣ କଣ ରହିଲା ନା ଏଠି x ବଳିଲା, ଏଠି ପ୍ଲସ୍ 9 ବଳିଲା, ହେଲା। ଦେଖ, ଏଠି ବି ହେନ୍ତେ x square minus ଦେଖ 9x plus 7x। ଦେଖ, 9 ସତା 63, ମାଇନସ 63 ଅଛି, 9 ରୁ 7 ଗଲେ 2, ମାଇନସ 2 ଅଛି କି ନାଇଁ? ଏଠି x common ଯିବ, x minus 9, ଏଠି 7 କମନ ଯିବ, x minus 7 ନୂଆ 63 ମାନେ 9 ବଳିବ ଏଠି। ତାପରେ ଏଠି x minus 9 କୁ ବାହାରକୁ କମନ ଆଣି ହାରି ଦୁଇଟାଙ୍କ ଟର୍ମ ରୁ, ଆଉ କଣ କଣ ରହିଲା ନା x plus 7। ତାପରେ ଏଟା ବଢିଆ କ୍ୱେଶ୍ଚିନ୍ ଦେଇଛି, ଦେଖ କେମିତି। ଏଟା x square minus ଦେଖ 2x plus x minus 2। ଦେଖ, 2 କେ 2, ମାଇନସ 2 ଅଛି, 2 1 ଗଲେ ମାଇନସ 1 କି ନାଇଁ? X common ନବ, x minus 2 ରହିଲା, ଏଠି 1 କମନ ଯିବ, କିଛି ଯାଉନି ମାନେ x minus 2, ପୁଣି x minus 2 common ନେଇଯିବ, ଆଉ ରହିଲା କେତେ ନା x plus 1 ହେଲା। ଦେଖ, 4 ନମ୍ବର ଟିକେ ଡିଫରେନ୍ସ ଦେଇଛି, a plus 1 whole square plus 16 a plus 1 plus 16 କି ନାଇଁ? ଏଇ ଯୋଉଗୁଡାକ ଦେଇଛି, ଏଥିରେ ଗୋଟେ ତାର ଅପସନ ଦେଇଛି ଯେ ଆମେ କେମିତି କରିପାରିବା। ସେ କହୁଛି ତାର ଅପସନରେ ଗୋଟେ ତଳେ ହିଣ୍ଟ ସେ ଦେଇଛି, a plus 1 is equal to p ନେଇଯିବା ହେଲା। କଣ କରିବା ନା ମନେକର a plus 1 is equal to p। ଯଦି p ନେବେ, ୟା ଜାଗାରେ p ପକେଇବା, କେତେ ହବ? P square ହବ କି ନାଇଁ? ଦେଖ, a plus 1 ର ହୋଲ ସ୍କୋୟାର ଅଛି, ତ p ର ସ୍କୋୟାର ହେଇଗଲା, ପ୍ଲସ ଏଠି 16 p ହେଇଗଲା, ପ୍ଲସ କେତେ ହେଲା? 60, ପ୍ଲସ 60। ବୁଝିପାରିଲେନି ତ? ପ୍ଲସ କେତେ ହେଲା? 60। ତ ଏଠି ଯୋଉ ପ୍ଲସ 60 ହେଲା, ତାକୁ କଣ କରିବା? ବର୍ତ୍ତମାନ ତ୍ରିପଦୀ ପକେଇବା, ମଝି ଟର୍ମକୁ ଭାଙ୍ଗିବା। ଭାଙ୍ଗିଲେ ଦେଖ କେତେ ହଉଛି, ପି ସ୍କୋୟାର ଗୁଣିଲେ ହଉଥିବ 60, ମିଶେଇଲେ ହଉଥିବ 16, 10 16, 10ରେ 6 ମିଶିଲେ 16, 10 10 16 60 କି ନାଇଁ? ତ ଏଠି ହେଇଯିବ କେତେ ନା 10 p plus 6p plus 60। ଦେଖ କେତେ ହେଇଯାଉଛି, ପି କମନ ଯିବ, ପି ପ୍ଲସ 10 ରହିଲା, ଏଠି 6 କମନ ଯିବ, ପି ପ୍ଲସ 10 ବି ରହୁଛି କି ନାଇଁ? ପୁଣି ପି ପ୍ଲସ 10 କମନ ଆସିବ, ଏଠି କେତେ ରହିଲା? ପି ପ୍ଲସ 6। ଏଠି କଣ କରିବା? ପି ର ମାନ ପ୍ରୟୋଗ କରାଯାଉ, ପି ର ମୂଲ୍ୟ ହେଲା, ପି ର ମୂଲ୍ୟ ପ୍ରୟୋଗ କରାଯାଉ। ପି ର ମୂଲ୍ୟ ପ୍ରୟୋଗ କରିବା। ଦେଖ, ପି ଜାଗାରେ ଆମେ କେତେ ପକେଇବା? A plus 1, a plus କେତେ ହେଇଯିବ? 10 ହେଇଗଲା। A plus 1 plus କେତେ ହେଇଯିବ? 10 ହେଇଯିବ। ଏଠି ଏମିତି a plus 1 plus 6 ହେଇଯିବ କି ନାଇଁ? A plus କେତେ ହେଇଗଲା? 11। ଏଟା ହେଇଯିବ a plus 7 ହେଲା। ହଁ, ଏଇ ଦେଖ, 4 ନମ୍ବର ଡବଲ ଏମିତି କରିବା।
ଏଠି ନେଇଯିବା ମନେକର, ଦେଖୁନ, ଏଇଟା ସବୁଥିରେ ଅଛି କି ନାଇଁ? 3a plus କି ନାଇଁ? A plus 3, a plus 3 କି ନେଇଯିବା କେତେ? P। ତ ଏଇଟା କେତେ ହେଇଯିବ? P square minus 14p plus କେତେ ହେଇଯିବ? 45, ପ୍ଲସ୍ 45। ଦେଖ, 45 ହେଲେ ଦେଖ, ଗୁଣିଲେ ହଉଥିବ 45, ମିଶେଇଲେ ହଉଥିବ 14। 9 5 ମାଇନସ୍ 9 ମାଇନସ୍ 5, 9 ପଞ୍ଚା 45, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଏଠି ପୁଣି ହେଇଯିବ କେତେ? 9ରେ 5 ମିଶିଲେ 14 କି ନାଇଁ? P square minus 9p minus 9p minus 5p plus 45। ସେଥିରୁ ଏମିତି କମନ ନେଇଯିବା p। P common ଗଲେ p minus କେତେ? 9। ଏଠି 5 କମନ ଗଲେ କେତେ ରହିବ? P minus 9। ପୁଣି p minus 9 common ଆସିବ ଭାରି। କେତେ ରହିଲା ଏଠି? ଏଠି ଗୋଟେ p ରହିଲା, ଏଠି ଗୋଟେ 5 ରହିଲା କି ନାଇଁ? 5 ର ମୂଲ୍ୟ, ଆମେ p ର ମୂଲ୍ୟ ଅଲଗାଟା ପକେଇଛେ, ତେଣୁ ତା ମୂଲ୍ୟ, ରିଅଲ ମୂଲ୍ୟକୁ ଆଣିବା ହାରି। ତାହେଲେ p ର ମୂଲ୍ୟ ପ୍ରୟୋଗ କରାଯାଉ। P ର ମୂଲ୍ୟ ପ୍ରୟୋଗ କଲେ କେତେ ହଉଛି ଦେଖ। P ହଉଛି a plus 3, ଏଠି କେତେ ହେଇଯିବ? A plus 3 minus 9 ଗୋଟେ, ଏଠି ପୁଣି a plus 3 minus 5। A plus 3 ହେଲେ 9 ରୁ 3 ଗଲେ ହେରି କେତେ ହେଲା? 6, ମାଇନସ୍ 6। ଏଠି 5 ରୁ 3 ଗଲେ ହେରି 2, a minus 2 ହେଲା, ଡବଲ ହେଇଗଲା। ଦେଖ, ଏଟା ବି ହେନ୍ତେ ମନେକର, ଦେଖୁଛ କି ନାଇଁ? ମନେକର x minus 2 is equal to ନେଇଯିବା p। ତ ଏଠି ହେଇଯିବ କେତେ ଦେଖ, p square plus 2p minus 8, minus 8। ଏକ ଧନଞ୍ଜୟ, ଦେଖୁଛ କି ନାଇଁ? କେତେ ହବ ଏଠି? 2 କି ଭାଙ୍ଗିବ ଯେ ମାଇନସ୍ 8 ହଉଥିବ ଗୁଣିଲେ, ମିଶେଇଲେ ହଉଥିବ 2। କେତେ? 4 2, 4 ଦୁଗୁଣେ 8, 4ରୁ 2 ଗଲେ ହେରି ଆଉ 2। P square plus 4p minus 2p minus 8 ହେଇଗଲା କି ନାଇଁ? ତ ଏଠି p common ଗଲେ କେତେ ରହିଲା? P plus 4। ଏଠି ମାଇନସ୍ 2 କମନ ଆଇଲେ p plus 4, ପୁଣି p plus 4 common ଆସିବ। ଏଠି ରହିଲା କେତେ ନା p minus 2। ତ ଏଠି p ର ମୂଲ୍ୟ ପକେଇଦବା କି ନାଇଁ? ଏଟା ଏପଟ ନମ୍ବର ରହିଯାଇଛି। P ର ମୂଲ୍ୟ ପ୍ରୟୋଗ କରାଯାଉ। P ମୂଲ୍ୟ ପ୍ରୟୋଗ କଲେ କେତେ ହଉଛି ଦେଖ। P କେତେ ଅଛି? P ଅଛି x minus 2, x minus 2 plus 4 କି ନାଇଁ? ଏଠି ମାଇନସ୍, ସରି, ମାଇନସ୍ କହୁଛି। ଏଠି ହେଇଯିବ କେତେ ହେଲେ? X minus 2 minus 2। ତ 4 ରୁ 2 ଗଲେ 2, x plus 2 ରହିଲା। ଏଠି 2 2 ହେଇଗଲା 4, x minus 4 ହେଲା। 3 4 ନମ୍ବର, 5 ନମ୍ବର ଦେଖ କେମିତି ହଉଛି। 5 ନମ୍ବର ଦେଖ, କଣ କରିବ ନା ଆକୁ ଆଗ ଯୋଉ ଗୁଣନ ଅଛି ତାକୁ ଗୁଣି ଦବା ହେଲା। କେମିତି ଗୁଣିବା ଦେଖ। A କୁ ନେଇକି ୟା ସାଙ୍ଗରେ ଗୁଣନ କରିବା, a minus 10। ପୁଣି 7 କୁ ନେଇକି କାହା ସାଙ୍ଗରେ ଗୁଣନ କରିବା? A minus 10 plus କେତେ? 16, ପ୍ଲସ୍ 16। ୟାକୁ ପୁଣି ଏଥିରେ ଗୁଣ କେତେ ହେଇଯିବ? A କୁ a ରେ ଗୁଣିଲେ a square, ୟାକୁ ଏଥିରେ ଗୁଣିଲେ 10 10a। ପୁଣି ୟାକୁ ଏଥିରେ ଗୁଣିଲେ କେତେ ହେଇଯାଉଛି ଦେଖ, 7a। ୟାକୁ ଏଥିରେ ଗୁଣିଲେ 7 ଦଶା 70 କି ନାଇଁ କିରେ? ପ୍ଲସ୍ 16 ହେଲା, ଗୁଣନ ହେଇଗଲା। ଦେଖ, a square a square ରହିଲା, ଗୋଟେ ସ୍କୋୟାର ଅଛି। ଏଇ 10 ଏ ରୁ 7 ଏ ଗଲେ ହେରି କେତେ ଆଉ ରହିଲା? ମାଇନସ୍ 3 ଏ। ଏଠି 70 ରୁ 16 ଗଲେ ହେରି ଆଉ କେତେ? 70 ରୁ 16 ଗଲେ କେତେ? ମାଇନସ୍ ଗଲେ 6 ଗଲେ 4, 6 ରୁ 1 ଗଲେ 5, 54 କି ନାଇଁ? ବର୍ତ୍ତମାନ ଏଇ ତିନିଟାକୁ ଭାଙ୍ଗିବା। ବର୍ତ୍ତମାନ ହେଇଗଲା କି ନାଇଁ ତ୍ରିପଦୀ ଟର୍ମ? ଏଠି ହେଲା ଏ ସ୍କୋୟାର, 3 କି କେତେ ଭାଙ୍ଗିବ ଯେ 54 ହଉଥିବ? 9 ଷୋହକ 54 କି ନାଇଁ? 9 ଏ 9 ହେଲା, 9a plus 6a minus 54, minus କେତେ ହେଇଗଲା? 54। ତାପରେ ଦେଖ, a common ନେଇଯିବା, a minus 9। ଏଠି 6 କମନ ନେଇଯିବା, a minus 9, ପୁଣି a minus 9 common ଆଉଛି କି ନାଇଁ? ଏଟା ହେଲା a plus 6, complete 5 number. ଦେଖ, 6 ନମ୍ବରଟା ଦେଖ, ସେ କୋଉ ନମ୍ବର ଭଳିଆ ହେଇଛି? ଯୋଉ 6 ନମ୍ବରଟା ଦେଖ, ଏଠି ନେଇଯିବା କେତେ? P is equal to x minus 2y କି ନାଇଁ? ତ ଏଠି କଣ ହେଇଯିବ? ଏଟା ମନେ କରି ନେଇଯାଇଥିବ। ତ ଏଠି କଣ ହେଇଯିବ ନା p square minus 5p କି ନାଇଁ, ପ୍ଲସ୍ 6। ଦେଖ, 5କୁ ଭାଙ୍ଗିବ ଯେ ଗୁଣିଲେ ହଉଥିବ 6, ମିଶେଇଲେ ହଉଥିବ 5। 6 1, 6 1 6, 6ରୁ 1 ଗଲେ 5 କି ନାଇଁ? ତ ଏଠି p square minus 6x, 6x ଲେଖି ସାରିଲେଣି, 6 6p plus p ହେଲା। ଏଟା ହେଇଯିବ କେତେ ନା p common ଗଲେ ଏଠି p plus p minus 6। ଦେଖ, ଏଠି ମାଇନସ୍ ଅଛି କି ନାଇଁ? P minus 6, p minus 6। ଏଠି ପୁଣି ପ୍ଲସ୍ 1 କମନ ଗଲେ ହଉନି କି ନାଇଁ? ପ୍ଲସ୍ 1 କମନ ଗଲେ ହଉନାହିଁ। 5 ହେଲେ ପ୍ଲସ୍। ହଁ, ଏଇ ଦେଖ, ଏଠି ଟିକେ ଦେଖ, ଏଇଠି ଯଦି ଆମେ ଏଇ 6p minus p ପକଉଛେ, ତାହେଲେ ଏଠି ହେଇପାରୁନି। ଏଇଟାକୁ ଦେଖ, ଏଇ କିଏ ଗୋଟେ ପାଟି କଲା। ଏଇ ତୁମେ କୁଆଡେ ଆଉଛ? ଏଇଟା ଦେଖ, 2 କି ଭାଙ୍ଗିଲେ ଗୋଟେ ଭାଙ୍ଗି ଯାଉଛି। କଣ କହିଲ? 3 ଦୁଗୁଣେ 6, 3 2 କଲେ ହେଇପାରୁଛି, ମାଇନସ ଟର୍ମ ଆଉ ରହୁନି, ହେଲା। ତ ଏଠି ହେଇଯିବ ଦେଖ, 3p କେତେ ହେଇଯିବ? 3p minus 2p ହେଲା, ହଉଛି କି ନାଇଁ? ଏଥର ହେଇଯିବ କି ନାଇଁ? ତ ଏଠି ଦେଖ, p common ଗଲେ କେତେ ହେଇଯାଉଛି? P minus 3 ହଉଛି। ଏଠି ଆମେ କେତେ କମନ ନବା? ମାଇନସ 2 କମନ ନବା। ବର୍ତ୍ତମାନ ଦେଖ, ହେଇଗଲା କି ନାଇଁ? P minus 3 ହେଇଗଲା କି ନାଇଁ? ଦେଖିକି କରିବ, ହେଲା। ତ ଏଠି p minus 3 ପୁଣି କମନ ଆଇଲା, p minus 2 ହେଲା। ପୁଣି କଣ କରିବା? P ର ମୂଲ୍ୟ ପକେଇବା କି ନାଇଁ? P ର ମୂଲ୍ୟ ପ୍ରୟୋଗ କରାଯାଉ। P ର ମୂଲ୍ୟ ପକେଇଲେ ଦେଖ କେତେ ହଉଛି। P କେତେ ଅଛି? X minus 2y minus 3 ଗୋଟେ, ଆଉ ଗୋଟେ ହେଇଯିବ x minus 2y minus 2 ଗୋଟେ, ହେଲା କମ୍ପ୍ଲିଟ। ତାହେଲେ କଣ କରିବା ଯେ ଆଜି ତାହେଲେ କଣ ହେଲା, ଏଇ 4C ର ସବୁ ତ କ୍ୱେଶ୍ଚିନ୍ ଆନ୍ସର ସରିଗଲା କି ନାଇଁ? ନେକ୍ସଟ ପିରିୟଡ ଆମେ କଣ ଦେଖିବା ନା 4D ଦେଖିବା, ହେଲା। ତାହେଲେ ଆମ ଭିଡିଓ ଯଦି ଭଲ ଲାଗିଛି, ଲାଇକ୍ କରିବ, ନହେଲେ ଆଉ ଟିକେ ସବସ୍କ୍ରାଇବ କରିବ, ହେଲା। ଧନ୍ୟବାଦ।